ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋନୁସ୍ ବ୍ଲଗ୍କୁ। ଦେଖିପାରୁଥିବେ, ଆଜି ସକାଳୁ ସକାଳୁ, ମାନେ ସମୟ ହେଉଛି 8:15। ଆଉ ଆଜି ସବୁ କାମ ସେଇ ସକାଳୁ ଏକଦମ ଗୁଡ୍ ଗର୍ଲ, ସବୁ କାମ ଶେଷ, ଫ୍ରେଶ୍ ହେଇଗଲୁ, ଘର ଦ୍ୱାର ସବୁ କାମ ଶେଷ ହେଇଛି। ଗୋଟେ କାମ ହିଁ ବାକି ଅଛି, ବାସ୍ ସୋନୁକୁ ଉଠେଇବାର ଅଛି। ସୋନୁ ଶୋଇଛି, ଆଉ 5 ମିନିଟ୍ ପରେ ତାକୁ ଉଠେଇବି। ଉଠେଇକି ସେ ଫ୍ରେଶ୍ ହେବ, ବ୍ରସ୍ ଫ୍ରସ୍ କରିବ, ତାପରେ ବେଡ଼୍ ସଫା କରିକି ରେଡ଼ି ଏକଦମ ଫୁଲ୍। ଠିକ୍ ଅଛି। ଆଜିର ବ୍ଲଗ୍ ଗୋଟେ ସ୍ପେଶାଲ ରିଜନ୍ ନେଇକିନା, ସ୍ପେଶାଲ ରିଜନ୍ ନାହିଁ, ଗୋଟେ ସ୍ପେଶାଲ ଆୱେରନେସ୍ ପାଇଁ। ଠିକ୍ ଅଛି, ତ ୱେଟ୍ କରନ୍ତୁ ଆଗକୁ। ଠିକ୍ ଅଛି, ମୁଁ ବାକି ସବୁ କାମ ଯେମିତିକି ବ୍ରେକଫାଷ୍ଟ ବଗେରା ବଗେରା ସବୁ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ହଁ, ଆଉ ଗୋଟେ କଥା, ଆଜି ହେଉଛି 26 ଜାନୁଆରୀ, ମାନେ ଗଣତନ୍ତ୍ର ଦିବସ ଆଉ ରିପବ୍ଲିକ୍ ଡେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ବାକି ସବୁ କାମ ଶେଷ କରିକି ଆପଣମାନଙ୍କ ସାଙ୍ଗେ ଦେଖା କରୁଛି।
Good evening. ସକାଳୁ ଯାହା ଟିକେ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେଇଥିଲି, ସିଧା ଆସିକି 5:30ରେ। ମାନେ ଭାବିପାରୁଥିବେ, ଦିନେ ଦିନେ ଏମିତି ଝଟକାରେ ଗୋଟେ କାମ ଆସେ। ଆଉ ମାନେ ଆଜି କିନ୍ତୁ କାମ ଆସିନି। ଆଜି ହେଉଛି, ଆଜି ଯେହେତୁ 26 ଜାନୁଆରୀ, ଆଜି କ'ଣ ହୁଏ ନା, ଆମର ଏଠି ଯେଉଁ ଗ୍ରୁପ୍ର ପିଲାମାନେ, ଆମର ଯେଉଁ କମିଟି, ପୂଜା କମିଟି, ନେହେରୁ କ୍ଲବ୍, ସେଠିର ପିଲାମାନେ, ୟଙ୍ଗ ପିଲାମାନେ ସମସ୍ତେ ମିଶିକିନା ଏଠି କ'ଣ କରନ୍ତି ନା, ଗୋଟେ କ୍ରିକେଟ ମ୍ୟାଚ୍ର ଆରେଞ୍ଜମେଣ୍ଟ କରନ୍ତି ଏଭ୍ରି ଇୟର୍। ସବୁ ବର୍ଷ ଆମର ଏଠିର ପିଲାମାନେ 26କୁ କ୍ରିକେଟ ମ୍ୟାଚ୍ ଗୋଟେ କରନ୍ତି। ଭଲ ଭୋଜି ଗୋଟେ ହୁଏ, ଚିକେନ୍ ହଉ, ଭାତ ହଉ, ଆଉ ନହେଲେ ଯଦି ବାରି ନଥିବ ତାହେଲେ ସାଧା ଉପରେ, ଯେମିତିକି ବିରିୟାନୀ ଫିରିୟାନୀ କରିକିନା ମଜା ମଜଲିସ୍ କରିକି ଏନ୍ଜୟ କରନ୍ତି ଦିନଟାକୁ। ଆଉ ସେଇ ମଜା ମଜଲିସ୍ରେ ରାମ ଆଉ ଆମ ଷ୍ଟାଫ୍ ମାନଙ୍କୁ ବି ଇନଭାଇଟେଡ଼ ଥାନ୍ତି, କାହିଁକିନା ଏମାନେ, ରାମ ଟିକେ କ୍ରିକେଟ ଆଉ ଏସବୁ ଖେଳ ଖେଳିରେ ତାଙ୍କର ଟିକେ ବେଶୀ ଇଣ୍ଟରେଷ୍ଟ, ସେ ଭଲ ପାଆନ୍ତି। ତ ରାମ ବି ପାର୍ଟିସିପେଟ୍ କରିଥିଲେ, ରାମ ବି ଯାଇଥିଲେ ପଡ଼ିଆକୁ। ଜଷ୍ଟ ନାଉ କ୍ରିକେଟ ସରିଛି। କ୍ରିକେଟ ଦେଇ ମୋର କିଛି କଥା ନାହିଁ, କିନ୍ତୁ ରାମ ଆଉ ସୋନୁର ତ ସେଇଠି ଇନଭାଇଟ୍ ଥିଲା, ସେମାନେ ସେପଟେ ଖାଇଲେ। ବଟ୍ ରାମଙ୍କ ଟିମ୍ରେ ଆଉ ଦୁଇ ଚାରି ଜଣ କମ୍ ପଡ଼ୁଥିଲେ। ସୋ ରାମଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କ ହଜବେଣ୍ଡ ଆଉ ତାଙ୍କର ଜଣେ ଫ୍ରେଣ୍ଡ, ସିଏ ବି ଆସିଥିଲେ କ୍ରିକେଟ ଖେଳିବାକୁ। ତ ଆମ ଯେଉଁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସିଏ କହିଲେ, ମୁଁ ଏକା କାହିଁକି ଘରେ ରହିବି? ତ ସିଏ ମୋ ପାଖକୁ ପଳେଇ ଆସିଥିଲେ। ତ ସିଏ ଆଉ ମୁଁ, ସେମାନେ ରାମ ଆଉ ଯେଉଁ ମୁଁ ଯାହାଙ୍କ ନାଁ କହୁଛି, ନାଁ ମୁଁ ପରେ କହିବି, କାହିଁକି ନା ସମସ୍ତେ ପସନ୍ଦ କରନ୍ତିନି ସମସ୍ତଙ୍କ ନାଁଟା ଡିରେକ୍ଟଲି ନେବା। ଆଉ ମୁଁ ତାଙ୍କୁ ପଚାରି ସାରିବି କି ତମ ନାଁଟା ମୁଁ ଏଇ ଚ୍ୟାନେଲରେ ନେବି କି ତମ ପିକ୍ଚର ଦେଖେଇବି କି ତମକୁ ଆଣିବି। ଆଜି ମୁଁ ସେଇଥିଲାଗି ତାଙ୍କୁ ମୋ ସାଙ୍ଗରେ ଭିଡ଼ିଓଜରେ ବି ଆଣିନି, କାହିଁକି ନା ସମସ୍ତେ ଟିକେ ଏଇସବୁ ଜିନିଷକୁ ପସନ୍ଦ କରନ୍ତିନି। ତ ମୁଁ ତାଙ୍କୁ ପଚାରିବି, କାହିଁକିନା ମୁଁ ଏବେ ନୂଆ ନୂଆ ଅଛି। ତାଙ୍କୁ ଟିକେ ପଚାରିବି। ପଚାରି ସାରିଲା ପରେ ସେ ଯଦି ତାଙ୍କର ସହମତି ଥାଏ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ତାଙ୍କ ସାଙ୍ଗରେ ଦେଖା କରାଇବି। She is a very wonderful, lovely person, jolly, ଏକଦମ ଫନ୍ ଲଭିଂ। ଠିକ୍ ଅଛି, ତ ଆଜି ସେ ମୋ ସାଙ୍ଗରେ ପୁରା ଦିନଟା, ଜଷ୍ଟ ସିଏ ଏବେ ବାହାରିକି ଗଲେ, କହିଲେ ଅନ୍ଧାର ହେଲାଣି, ଅନ୍ଧାର ହେଲେ ମୁଁ ବାଟ ଦେଖାଯିବନି ମୋତେ, ମୁଁ ପଳାଉଛି ସ୍କୁଟିରେ। ତ ସିଏ ତାଙ୍କର ଏବେ ବାହାରିକି ପଳେଇଲେ, ଭାଇ ଆଗରୁ ପଳେଇ ଯାଇଥିଲେ। ଆଉ ରାମ ଅଲରେଡ଼ି ଡ୍ୟୁଟି ପାଇଁ ବାହାରି ସାରିଛନ୍ତି ବହୁତ ଆଗରୁ। ମ୍ୟାଚ୍ ସରିଲା ସାଙ୍ଗେ ସାଙ୍ଗେ ଘରକୁ ଆସିଲେ, ଫ୍ରେଶନ୍ ଅପ୍ ହେଲେ ଆଣ୍ଡ ସିଏ ଡ୍ୟୁଟି ପାଇଁ। ଆଉ ସୋନୁ ଏଇଠି ଅଛି। ସୋନୁ ବି ଯାଇଥିଲା, ଟାୟାର୍ଡ଼ ଅଛି, ଶୋଇବାକୁ କହିଲି। ବଟ୍ ଆପଣ ଜାଣିଛନ୍ତି ନା, ମୁଁ କହିଛି ସୋନୁକୁ ଯଦି ନ ଶୋଇବାକୁ କହିବେ, ଓହୋ ହୋ, କି ମଜା! ସୋନୁ, ହ୍ୟାଲୋ କୁହ ବାବା। ଆଉ କ'ଣ କୁହନ୍ତି? ନମସ୍କାର। ସୋ ତାହେଲେ ଆଜି ଦିନଟା ତାଙ୍କ ସାଙ୍ଗରେ ପୁରା ବିତିଲା, ଗପା ଗପି, ଟିକେ ଖାଇବା ପିଇବା। ଖାଇବା ପିଇବା ସାଦା, ସେ ବେଶୀ ଏତେ ମାନେ ନନଭେଜ୍ ପ୍ରିୟ ନୁହଁ, ଜଷ୍ଟ ଲାଇକ୍ ମି, ମୁଁ ବି ଏତେ ପସନ୍ଦ କରେନି। ତ ଆମେ ଟିକେ ସାଦା ସାଦା ଉପରେ ଟିକେ ଚଳେଇଦେଲୁ। ଆଉ ଖାଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ କଥାଟା କ'ଣ ହେଲା କହିଲେ, ଯେଉଁ ଆମେ ଦୁଇ ଜଣ ବସିକି ଟିକେ ଗପିବା। ଆକ୍ଚୁଆଲି ମୁଁ ଏକା, ସୋ ପାଖରେ ଏଇଠି କେହି ନାହାନ୍ତି। ଜଣେ ଯିଏ ଆସିଲେ ସିଏ, ତାଙ୍କୁ ମୋତେ ବହୁତ ଭଲ ଲାଗେ, କାହିଁକି ନା ସିଏ ବହୁତ ବଢ଼ିଆ ବଢ଼ିଆ କଥା କୁହନ୍ତି, ବହୁତ ମୋଟିଭେଟ୍ କରନ୍ତି, ଲାଇଫ୍ରେ କେମିତି ଆଗକୁ ଯିବା ସେଇଟା ସେ ଦେଖାନ୍ତି। ଫନ୍ ଲଭିଂ, କାହା ସାଙ୍ଗରେ ମତଲବ ନାହିଁ, ମଜା ନିଅ ନିଜ ଲାଇଫ୍ର, ସେଇ ଟାଇପ୍ର ପର୍ସନ୍ ସିଏ। ତ ମୋତେ ତାଙ୍କ ସେଇଥିଲାଗି ବହୁତ ଭଲ ଲାଗେ। ତ ଆଜି ତାଙ୍କ ସାଙ୍ଗରେ ପୁରା ଦିନଟା ଥିଲା। ସେ ଗଲେ ଆଉ ତାପରେ ଘରର ସବୁ ଜିନିଷକୁ ଠିକ୍ଠାକ୍ କରିଲି, ଲୁଗା, ବାସନ, ପାଣି ଏପଟ ସବୁ ସବୁ ଠିକ୍ଠାକ୍ କରିଲି। ତାପରେ ଟିକେ ଫ୍ରେଶ୍ ହେବା ପାଇଁ, ଦେଖିପାରୁଥିବେ, ଦେଖାଯାଉଛି। Actually I'm not a tea person, ବିଲକୁଲ ବି ଟି ପର୍ସନ୍ ନୁହେଁ, କିନ୍ତୁ ଆଜି ଟିକେ ଇଚ୍ଛା ହେଲା କି, ଆକ୍ଚୁଆଲି ମୁଁ ଟି ପର୍ସନ୍ ବିଲକୁଲ ବି ନୁହେଁ, ଆମ ଦୁଇ ଜଣଙ୍କ ଟି ପର୍ସନ୍ ନୁହେଁ, ବଟ୍ କେତେବେଳେ ଇଚ୍ଛା, ମାନେ ମାସକୁ କେତେବେଳେ ଗୋଟେ ଥରେ କେମିତି ଇଚ୍ଛା ହେଲା କି କିଏ ଆସିଗଲେ, ଯଦି ଚାଟା ବାକି ରହିଗଲା, ତାହେଲେ ଆମେ ଟିକେ କରିଦେଉ। ଆଉ ତ କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଷ୍ଟ୍ରଙ୍ଗ କରିକି ଟିକେ ଚାଟା କରିକି ଦୁଇଟା ବିସ୍କିଟ୍ କରିକି ଖାଇବା। ବିସ୍କିଟ୍ ଅଲରେଡ଼ି ମୁଁ ଖାଇସାରିଛି, ଆଉ ଏଇ ଚାଟା ଟିକେ ଧରିଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ବିଲକୁଲ ବି କଥା ହେଇନି, ସୋ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବ। ଆମେ ତ ହେଇନି, ଖାଲି ଗପ୍ପା ମାରିଛୁ, ବହୁତ ସାରା ହସିଛୁ, ହା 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 କରିକି। ସେ ଆକ୍ଚୁଆଲି ଆମେ ସମସ୍ତେ ରହିଲେ ନା ବହୁତ ମଜା ହୁଏ। କେତେବେଳେ ମୁଁ ନିଶ୍ଚୟ ଆପଣମାନଙ୍କୁ ତାଙ୍କ ସାଙ୍ଗରେ ଦେଖା କରେଇବି, ଆଉ ଆମର ଯେଉଁ ହସି ମଜାକ ହୋ ହାଲ୍ଲା ବି ସେଥିରେ ବି ଦେଖେଇବି ଯେ ଆମେ କେଉଁ ଟାଇପ୍ର ହୋ ହାଲ୍ଲା ହେ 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 କରୁ କି ମଜା କରୁ। ଆମେ ବହୁତ ମଜା ହୁଏ ଆକ୍ଚୁଆଲି। ସୋ ହଁ, ମୁଁ ଆଜି ସକାଳେ କହିଥିଲି ନା ଆପଣମାନଙ୍କୁ ଗୋଟେ ମାନେ କ'ଣ କହିବି ତାକୁ, ଆୱେର୍ କରେଇବି କି କହିବି ଏ ଝାସାରେ ନ ପଡ଼ନ୍ତୁ କି କ'ଣ, ସେଇ ବିଷୟରେ କହିବି। ଆକ୍ଚୁଆଲି ମୁଁ ଟିକେ ଆଜି ଏଇ କିଛି ଦିନ ଆଗରୁ ମେସୋ, ଆପଣ ଜାଣିଥିବେ ମେସୋ ପ୍ରଡ଼କ୍ଟ କମ୍ ଦାମ ଦେଖାଉଛି ସବୁ ଜିନିଷରେ। ମୁଁ ଆଜି କୁ କିଛି ମାସ ହେଲାଣି ଏଇ ଆପ୍ଟା ଡାଉନଲୋଡ଼୍ କରିଥିଲି ଫୋନ୍ରେ। ଦେଖିଲି ଯେ ଆଉ ପ୍ରଡ଼କ୍ଟସ୍ ତ ବହୁତ ଏକଦମ ମାନେ ଯେଉଁ କୁହନ୍ତି ଏକ୍ସପେକ୍ଟେସନ୍ ଟୁ ବି ଚିପ୍ ଚିପ୍ ରେଟ୍ରେ ଅଛି। ସେମ୍ ଜିନିଷ I think କି ଅନଲାଇନ୍ରେ ଆସୁଛି, ମାନେ ଗୋଟେ ହିଁ ପ୍ରଡକ୍ସନ୍ର ଜିନିଷ ଆସୁଥିବ, ମାନେ ସବୁ ସମାନ ହିଁ ଆସୁଥିବ ନା, ସବୁ ସମାନ ଆସୁଥିବ କି ଆଉ କ'ଣ ପ୍ରଡ଼କ୍ଟ କ'ଣ ସବୁ ଅଲଗା ଅଲଗା ପ୍ରକାର ହେଇଥିବ, ମୁଁ କ'ଣ ଜାଣିଛି ସେତେ କଥା। ତ ଭାବିଲି କି ଠିକ୍ ଅଛି, ମଗେଇବା। ତ ଫର୍ଷ୍ଟ ଥରେ ଠିକ୍ ଆସିଲା ସାମାନ, ଛୋଟ ମୋଟ ମୁଁ ମଗେଇକି ଦେଖିଲି ଆଗେ। ତାପରେ ଆକ୍ଚୁଆଲି ନା ମୁଁ ଗୋଟେ କବର୍ଡ଼ ଟାଇପ୍ର ଯେଉଁ ଡ୍ରର୍ ଛୋଟଟା ମଗେଇଥିଲି ସୋନୁର, ଆକ୍ଚୁଆଲି ଛୋଟ ମୋଟ ଜିନିଷ ରଖିବାକୁ। ତ ସେଇଟା ଆସିଲା କ'ଣ ଡ୍ୟାମେଜ୍। ମୋର ପ୍ରୋବ୍ଲେମ୍ ହେଲା, ମୁଁ ତାକୁ କହିଲି ରିଟର୍ନ ପାଇଁ, କାହିଁକିନା ଡ୍ୟାମେଜ୍ ଆସିଲା ମୋତେ ମାନେ ମନଟା ଭାଙ୍ଗିଗଲା। ଆକ୍ଚୁଆଲି ଟିକେ ରେଟ୍ କମ୍ ଥିଲା, ତ ମୁଁ ଭାବିଲି କାହିଁକି ନା ମୁଁ ସବୁ ଜିନିଷ ମୋର ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରେ, କାହିଁକି ଫ୍ଲିପକାର୍ଟ ହେଉଛି ସିଓର, ମାନେ ନୋ ହ୍ୟାସେଲ୍ ଫ୍ରି ଯେଉଁଟା କୁହନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ କି କୌଣସି ଡିଫେକ୍ଟ ନାହିଁ। ଡିଫେକ୍ଟ ଥିଲେ ବି ଆମକୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େନି। କିନ୍ତୁ ମେସୋରେ ଯେତେବେଳେ ମୁଁ ଏଇଟାକୁ ରିଟର୍ନ କରିକି ରିଫଣ୍ଡ ପାଇଁ ଆପ୍ଲାଏ କରିଲି, ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛନ୍ତି? ଯିଏ ଆସିଲେ ପିକଅପ୍, ଡେଲିଭରି ପିକଅପ୍ ପାଇଁ, ସେ ଟୋଟାଲି ଦେଖିକି ମନା କରିଦେଲେ କି ମୁଁ ନେବି ନାହିଁ ସାମାନ। ମୁଁ କହିଲି, ଆରେ ଏଇଟା ଭାଇ ଆମେ କରିନୁ, ଏଇଟା ଜଷ୍ଟ ଓପନ୍ କଲା ବେଳକୁ ଏମିତି ଅଲରେଡ଼ି ଥିଲା, ଆଉ ମୁଁ ପଇସା ଦେଇକି ମୁଁ ମୁଁ ଡ୍ୟାମେଜ୍ ଜିନିଷଟା କାହିଁକି ନେବି? ବଟ୍ ସିଏ ରାଜି ହେଲେନି। ସେକେଣ୍ଡ ଟାଇମ୍ ବି ସେମ୍ ଲୋକ ହିଁ ଆସିଲେ, ସେଇ ସେମ୍ ଲୋକ ଆସିଲେ ଆଉ ସିଏ ବିଲକୁଲ ନେବା ପାଇଁ ମନା କରିଦେଲେ। କୋଅପରେଟ୍ ତ କରିବା ବହୁତ ଦୂରର କଥା, ସେ ଶୁଣିଲେ ବି ନାହିଁ ମୋ କଥା। ତାପରେ ମୁଁ ତାଙ୍କୁ ବାରମ୍ବାର ଫୋନ୍ ବି କରିଲି, ବଟ୍ ସେ ମୋ ଫୋନ୍ର ଏତେ ରୁଡ୍ ଆନ୍ସର୍ ଆଉ ଏତେ ମିସବିହେଭ୍ କରିକି କଥା ହେଲେ, ମୁଁ ଭାବିଲି ଲାଷ୍ଟରେ ଆଉ କ'ଣ କରିବି? ଯଦି ନେଉନାହାନ୍ତି ଏକ୍ସଚେଞ୍ଜ, ମୋର ରିଫଣ୍ଡ ଆସିବନି, ପଇସାଟା ତ ମୋର ଯିବ ନା ବେକାରରେ। ଆଉ ମୋତେ ବି ଖରାପ ଲାଗୁଛି, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଜିନିଷ ମଗେଇଲି ଆଉ ଏତେ ଖରାପ ଆସିଲା। ତାପରେ ଲାଷ୍ଟରେ ମୁଁ ବାଧ୍ୟ ହେଇକି ବହୁତ ଚେଷ୍ଟା କରିଲି, ମୁଁ ବାଧ୍ୟ ହେଇକି ଲାଷ୍ଟରେ କ'ଣ କରିଲି, ପୁଣି ଏକ୍ସଚେଞ୍ଜ କରେଇଲି। ଏକ୍ସଚେଞ୍ଜ କରେଇଲି ବାଧ୍ୟ ହେଇକି। ଥ୍ୟାଙ୍କଫୁଲି ଯାହା ହଉ ଜିନିଷଟା ଫେରିକି ମାନେ ଆସିଲା, ଯାହା ହଉ। କିନ୍ତୁ ସେମ୍ ପ୍ରୋବ୍ଲେମ୍ ହେଲା। ମୁଁ ବି ଆକ୍ଚୁଆଲି କ'ଣ କହନ୍ତି, ଲୋକ ଥରେ ଧୋକା ଖାଆନ୍ତି, ଦୁଇଥର ଧୋକା ଖାଆନ୍ତି, ମୁଁ ବାର ବାର ଧୋକା ଖାଇଲି। ତ କ'ଣ ହେଲା, ଗୋଟେ କାହାକୁ ଗିଫ୍ଟ କରିବା ପାଇଁ ନା ମୁଁ ଗୋଟେ ଡ୍ରେସ୍ ମେଟେରିଆଲ୍ ମଗେଇଥିଲି। ସେ ଡ୍ରେସ୍ ମେଟେରିଆଲ୍ ମୁଁ ସେଦିନ ଚେକ୍ କରିନଥିଲି, କାହିଁକିନା ଆମର ଘରର ସେତେବେଳେ କାମ ଚାଲୁଥିଲା, ସିଫ୍ଟିଂ ଚାଲୁଥିଲା, ଏପଟ ସେପଟ ସବୁ ହେଇଥିଲା। ତାପରେ ଯେଉଁଦିନ ମୁଁ ସାମାନଟାକୁ ଖୋଲି, ଥ୍ୟାଙ୍କଫୁଲି ମୁଁ ମାନେ କିଛି ବେଶୀ ଦିନ ହେଇନି, 2-3 ଭିତରେ ବୋଧେ ଖୋଲିଛି। ଦେଖିଲା ବେଳକୁ ଏଡ଼େ ବଡ଼ା ସେ ଡ୍ରେସ୍ରେ କଣା, ଏଡ଼େ ବଡ଼ କଣା। ଭାବି ପାରୁଛନ୍ତି, ମାନେ ଏତେ ପୁଅର କ୍ୱାଲିଟି। ସୋ ପ୍ଲିଜ୍ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ କିଏ କରୁଥିବେ ଯଦି ଆପଣଙ୍କ ପାଖରେ ଭଲ ଆସିଛି, କିନ୍ତୁ ମେ ବି ହେଇପାରେ କି ମୁଁ ଯେଉଁ କଥାଟା କହୁଛି ଭୁଲ ହେଇପାରେ କ'ଣ, କିନ୍ତୁ ମୁଁ ମୋ ନିଜ ଏକ୍ସପିରିଏନ୍ସରେ କରୁଛି 4-5 ଥର, ଗୋଟେ ଥର ନୁହେଁ, ଦୁଇଥର ନୁହେଁ। ମୁଁ ବି ଗଧଟା ନା, ମୁଁ ବାର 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 ଧୋକା ଖାଉଛି। ମୁଁ ଆପଣମାନଙ୍କୁ ବାର ବାର ଗୋଟିଏ କଥା କହୁଛି, ପ୍ଲିଜ୍ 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 ମିଶୋରୁ କୌଣସି ଜିନିଷ ବି କେବେ ବି ଅର୍ଡ଼ର କରିବେ ନାହିଁ ପ୍ଲିଜ୍। ଡ୍ରେସ୍ ମେଟେରିଆଲ୍ କିମ୍ବା ଏଇ ଯେଉଁ ଉଡେନ୍ ଯେମିତିକି ଡେକୋରେଟିଭ୍ ଜିନିଷ ଟାଇପ୍ର ଜିନିଷ ତ ବିଲକୁଲ ବି ଅର୍ଡ଼ର କରିବେନି, କାହିଁକି ନା ଡ୍ୟାମେଜ୍ ରହିଲା ମାନେ ପୁରା ଏକଦମ ମୁଣ୍ଡ ଟିଣ କରିଦେଉଛନ୍ତି ସେମାନେ, କିନ୍ତୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ମୁଁ ବହୁତ କଷ୍ଟ ପାଇଛି ଆକ୍ଚୁଆଲି। ଆଉ କିନ୍ତୁ ମୁଁ ଯେତେ ଥର ବି ଡ୍ରେସ୍ ମେଟେରିଆଲ୍ ହେଲା କି ସାମାନ ବଗେରା ମଗେଇଛି ମେସୋରୁ, ଏଇଥିଲାଗି ମଗେଇଛି କି ଟିକେ କମ୍ ରେଟ୍ ରହୁଛି। ତ ଆମେ ତ ଜାଣିଛନ୍ତି ଇଣ୍ଡିଆନ୍ସ ମାନଙ୍କର ଗୋଟେ ହିଁ ପ୍ରୋବ୍ଲେମ୍, ଇଣ୍ଡିଆନ୍ସ ମାନେ ହଉ କି ଗୋଟେ ମଣିଷର ଗୋଟେ ପ୍ରୋବ୍ଲେମ୍ ଥାଏ, ହଁ ଟିକେ କମ୍ ଅଛି ମାନେ ଏଇଥିରୁ ଆମେ ମଗେଇବା ତ। କିନ୍ତୁ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମେସୋ ଆପ୍ରୁ ଏମିତି କିଛି ବି ଅର୍ଡ଼ର କରନ୍ତୁନି, କାହିଁକିନା ବହୁତ ପୁଅର୍ କ୍ୱାଲିଟିର ସାମାନ ଦେଉଛି। ପୁଅର୍ କ୍ୱାଲିଟିର ସାମାନ ସାଙ୍ଗକୁ ମାନେ ତାପରେ ସେ ଡେଲିଭରି ଏଜେଣ୍ଟ ମାନେ ବହୁତ ରୁଡ୍ ରହୁଛନ୍ତି, ସାମାନ ନେଇକିନା ଯାଉନାହାନ୍ତି, ଫେରଉନାହାନ୍ତି। ସୋ ମୋର ଏକ୍ସପିରିଏନ୍ସ ବହୁତ ଖରାପ ରହିଲା ମେସୋରୁ। ସୋ ପ୍ଲିଜ୍ ଆଜି ମୁଁ ଏଇ କଥାଟା ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ଏଇ ବ୍ଲଗ୍ରେ ବାସ୍ ଏଇ କଥାଟା କହିବାକୁ ଥିଲା। ଆଉ କ'ଣ କହିବି, ବାସ୍ ଲାଇଫଟା ଚାଲୁଛି ଭଲ ମନ୍ଦରେ ଯେମିତି। ଆଜି ଟିକେ ଭଲ ଲାଗୁନି, ତ ଗୋଟେ କାମ କରିବା, ଆଜିର ଭିଡ଼ିଓଟା ବାସ୍ ଏଇଠି ରଖୁଛି। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ରିପବ୍ଲିକ୍ ଡେର ୱିଶେସ୍, ଗୁଡ୍ ୱିଶେସ୍। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ସ୍ମାଇଲ୍ କରୁଥାନ୍ତୁ, ସୋନୁ ଭଳିଆ ବତିସି, ଆମ ଭଳିଆ ବତିସି ଦେଖାଉଥାନ୍ତୁ। ଆଉ ମୋ ଭିଡ଼ିଓସ୍କୁ ବାରମ୍ବାର ଲାଇକ୍ସ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ବ୍ଲଗ୍ସ, ଆମ ଚ୍ୟାନେଲକୁ, ସରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ବାର ବାର ଦେଖନ୍ତୁ, ମୋ ଭିଡ଼ିଓସ୍କୁ ଲାଇକ୍ସ କରନ୍ତୁ। ବାସ୍, ବାଏ। ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ, ନମସ୍କାର, ସି you again, next ଭିଡ଼ିଓରେ ଦେଖା ହବ। ବାଏ।